ନିର୍ବାଚନ ସହ ହୋଇପାରେ ନୂଆପଡ଼ା ଉପନିର୍ବାଚନ, ଯାହାର ଆଭାସ ସରକାରଙ୍କ ପ୍ରସ୍ତୁତି ପ୍ରକ୍ରିୟାରୁ ସ୍ପଷ୍ଟ ହେବାରେ ଲାଗିଛି। ସମସ୍ତ ଦଳର ଆଶାୟୀ ପ୍ରାର୍ଥୀମାନେ ଏବେ ଗାଁ ଗାଁ ବୁଲି ଲୋକଙ୍କ ସହ ଯୋଗାଯୋଗ ରଖୁଥିବାର ଦେଖିବାକୁ ମିଳିଛି। ତେବେ କୌଣସି ଦଳ ପକ୍ଷରୁ କାହାରିକୁ ଟିକେଟ ଦିଆଯାଏ ନାହିଁ। କଂଗ୍ରେସ ଓ ବିଜେଡିରୁ ପ୍ରାର୍ଥୀଙ୍କୁ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିସାରିଥିବା ବେଳେ ବିଜେପି ଟିକେଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପିରେ ୩ ଜଣ ଆଶାୟୀ ରହିଥିବା ବେଳେ ପୂର୍ବରୁ ନିର୍ବାଚନ ଲଢ଼ିଥିବା ଆଶାୟୀ ଅଭିନନ୍ଦନ ପଣ୍ଡାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର।
ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଉପନିର୍ବାଚନର ବିଗୁଲ ବାଜି ସାରିଛି। ପାଖାପାଖି ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ ଫାଇନାଲ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ତାର ପ୍ରାର୍ଥୀ ଫାଇନାଲ କରିନାହିଁ। ପୂର୍ବରୁ ଯିଏ ନୂଆପଡ଼ା ବିଧାନସଭା ମଣ୍ଡଳୀ ପାଇଁ ପ୍ରାର୍ଥୀ ହୋଇଥିଲେ, ଏଥର ତାଙ୍କୁ ଟିକେଟ୍ ମିଳୁଛି କି ନାହିଁ ସିଧାସଳଖ ଯିବା, ଆମେ ତାଙ୍କ ସାଥିରେ ଅଛୁ। ଆମ ସହିତ ଅଛନ୍ତି ଅଭିନନ୍ଦନ ପଣ୍ଡା, ଯୁବ ନେତା। ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଶ୍ରୀରାମ।
ଆଗକୁ ଉପନିର୍ବାଚନ, ଏହାକୁ ନେଇ ଆପଣ କେତେ ପ୍ରସ୍ତୁତ ଏବଂ ଟିକେଟ୍ ପାଇବା ନେଇ କେତେ ଆଶାବାଦୀ?
ଦେଖୁନ୍, ଭାରତୀୟ ଜନତା ପାର୍ଟି ଗୋଟେ ସଂଗଠନ ପାର୍ଟି। ସବୁବେଲେ ନିରନ୍ତର ଯେତେବେଲେ ଗୋଟେ ଇଲେକ୍ସନ୍ ସରିଯାଏସି, ନେକ୍ସଟ ଇଲେକ୍ସନ୍ ଲାଗି ସେ ସବୁବେଲେ ପ୍ରିପେୟାର ରହେସି। ତ ଆମେ ନେଇ କହିବାର କଥା କି ଆମେ ଇଲେକ୍ସନ୍ ଲାଗି ପ୍ରିପେୟାର, ଆମେ ସବୁବେଲେ ସମସ୍ତଙ୍କର ସାଙ୍ଗେ, ଲୋକଙ୍କର ସହିତ ସବୁବେଲେ ଜଡ଼ିତ ଅଛୁ। ସମସ୍ତଙ୍କ ଲୋକଙ୍କର ସୁଖ ଦୁଃଖରେ ସବୁବେଲେ ସାମିଲ ରହୁଛୁ, ତାଙ୍କର ସମସ୍ୟାରେ ସାମିଲ ରହୁଛୁ। ଯେତେବେଲେ ସୁବିଧା ଅସୁବିଧା ସବୁବେଲେ ତାଙ୍କର ସାଙ୍ଗେ ଯୋଡ଼ିକରି ଅଛୁ। ତ ଆମେ କେତେବେଲେ ବି ଇଲେକ୍ସନ୍କେ ଚିନ୍ତା କରିକିରି ଆମର କାମ ନେଇ କରବାର୍, ଆମେ ଲୋକଙ୍କର ସମସ୍ୟା କେମିତି ସମାଧାନ ହେବା ସେଥିର୍ଲାଗି ଚିନ୍ତା। ଆଗକେ ଭାରତୀୟ ଜନତା ପାର୍ଟି ସଂଗଠନ ବି ମଜବୁତ ହେଇଛେ ଭାରତୀୟ ଜନତା ପାର୍ଟିର ନୂଆପଡ଼ା ବିଧାନସଭାରେ। ଆଗାମୀ ଦିନରେ ମୁଁ ବିଲକୁଲ ଭାରତୀୟ ଜନତା ପାର୍ଟି ଉପରେ ପୁରା ଆଶା ବିଶ୍ୱାସ ଅଛି କି ଭାରତୀୟ ଜନତା ପାର୍ଟି ଯାହାକୁ ବି ଟିକେଟ୍ ଦେବା, ଆମେ ଆଗାମୀ ଦିନରେ ଏଇ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ବିଧାନସଭାରୁ ଜିତିକରି ଯିବା।
କଥା ହେଉଛି, ଆପଣ ଦିନ ରାତି ଏକ କରି ବର୍ତ୍ତମାନ ଫିଲ୍ଡରେ ବୁଲିବାକୁ ଆରମ୍ଭ କଲେଣି। ଏ ବୁଲିବା, ଲୋକଙ୍କୁ ସହଯୋଗ କରିବା, ଲୋକଙ୍କ ସାଥିରେ ରହିବା, ଇଏ କ'ଣ ନିର୍ଦ୍ଦେଶ କରୁଛି?
ଦେଖନ୍ତୁ ଆଜ୍ଞା, ଆମେ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛୁ। ଆଗରୁ 2000 ଆପଣଙ୍କର 19 ପରେ ମୁଁ ଯୁବମୋର୍ଚ୍ଚା ସଭାପତିର ଦାୟିତ୍ୱ ତୁଲଉଛେଁ। ସେ ସମୟରୁ ତାର ଆଗରୁ ବି ମୁଇଁ କିଛି ନା କିଛି ବୁଥ୍ ସଭାପତି ଥିଲି। ବୁଥ୍ ସଭାପତି ପରେ ଆମେ ମୋତେ ଯୁବମୋର୍ଚ୍ଚାର କୋଷାଧ୍ୟକ୍ଷ ବାବଦରେ ଜିଲ୍ଲାରେ ଥିଲି। ତାପରେ ମୁଁ ଜିଲ୍ଲା ଯୁବମୋର୍ଚ୍ଚାର ସଭାପତି ହେଲି। ସେ ସମୟରୁ ମୁଇଁ ନିରନ୍ତର 2009ରୁ କାମ କରତେ ଆସୁଛେ। ଲୋକଙ୍କର ସମସ୍ୟା କାଣା ଅସୁବିଧା ସୁବିଧା ସବୁବେଳେ ବୁଝୁଛେ। ପାର୍ଟି ବିଚାର କରବା ଆଗାମୀ ଦିନରେ ଚିନ୍ତା କରିକରି ଭାରତୀୟ ଜନତା ପାର୍ଟି କେନ୍ତା କରି ଜିତବା, ତାର ବିଲକୁଲ ଆମର ଶୀର୍ଷ ନେତୃତ୍ୱ ଉପରେ ଅଛେ। ତ ଆମେ ବିଲକୁଲ ଚିନ୍ତା କରବାର ନାଇଁ ସେ, ଆମେ ବିଲକୁଲ ଭାବିଛୁଁ କି ଭାରତୀୟ ଜନତା ପାର୍ଟି ଇନୁ ଜିତି ଯିଏ ବି ଟିକେଟ୍ ପାଉ, ଆମେ ଏଇଟା ନି କହ ମୁଇଁ ଏକା ଟିକେଟ୍ ପାଇବି ବେଲେ ମୋତେ ଇଏ କରବାର ନାଇଁ ନା, ଯିଏ ବି ଟିକେଟ୍ ପାଉ ଏଥର ଭାରତୀୟ ଜନତା ପାର୍ଟି ନୂଆପଡ଼ା ବିଧାନସଭାରୁ ଜିତିକରି ଯିବା, ଏଇଟା ଆମର ପୁରା ଲକ୍ଷ୍ୟ ଅଛେ। ଆମର 2014ରେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଆସିଲା ପରେ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆପଣମାନେ ଦେଖୁଥିବେ ବିକାଶମୂଳକ କାମ, ଲୋକଙ୍କର ଜନକଲ୍ୟାଣ କାମ, ଯେନ୍ ହିସାବରେ ଗରିବର କଲ୍ୟାଣ କେନ୍ତା ହଉ ସେ ଜିନିଷରେ ଆଗକେ ବଢ଼ି ଚାଲିଛେ। ଆପଣମାନେ ଦେଖୁଥିବେ ପ୍ରଧାନମନ୍ତ୍ରୀ ଘର ହଉ, ଇଲେକ୍ଟ୍ରିକ୍ ସମସ୍ୟା ହଉ, ସମସ୍ତଙ୍କର ପାଖକେ ଆଜି ପହଞ୍ଚିଛେ ସବୁ ଜିନିଷ। ତ ଆମେ ଲୋକଙ୍କ ପାଖକେ ଯେତେବେଳେ ଯାଉଛୁ, ଲୋକ କହୁଛନ୍ ଆମେ ନରେନ୍ଦ୍ର ମୋଦିଙ୍କୁ, ଭାରତୀୟ ଜନତା ପାର୍ଟିକୁ ଏଥର ଜିତେଇକରି ଦେଖାବୁ ଏଥର। ସେଥିପାଇଁ ଆପଣମାନେ ଦେଖୁଥିବେ 2014, 2019 ଆଉ 2024ରେ ବି ଭାରତୀୟ ଜନତା ପାର୍ଟି ଜିତୁଛେ। ଆଉ ଏଥର 2024ରେ ଭାରତୀୟ ଜନତା ପାର୍ଟିକେ ଓଡ଼ିଶାରେ ବି ସମସ୍ତଙ୍କର ସମର୍ଥନ ରହିଲା। 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠିତ ହେଇଛେ। ତ ଆପଣମାନେ ବିଲକୁଲ ଲୋକଙ୍କର ସମର୍ଥନ, ଜନତା ଜନାର୍ଦ୍ଦନର ଆଶୀର୍ବାଦ ଏଥର ଭାରତୀୟ ଜନତା ପାର୍ଟି ଉପରେ ରହିବା, ଏଇଟା ପୁରା ଆଶା ଓ ବିଶ୍ୱାସ ଅଛି।
ନିହାତି ଭାବରେ ଆପଣ ତ ଶୁଣୁଥିଲେ ଯେ ଯଦିଓ ପ୍ରାର୍ଥୀ ହେବାର ଇଚ୍ଛା, ତଥାପି ଭାରତୀୟ ଜନତା ପାର୍ଟି କୌଣସି ବି ପ୍ରାର୍ଥୀକୁ ଏଠି ଟିକେଟ୍ ଦିଏ, ତାଙ୍କ ସହିତ ରହିବେ ଏବଂ ଏଠି ପ୍ରାର୍ଥୀକୁ ନୁହେଁ, ଭାରତୀୟ ଜନତା ପାର୍ଟିକୁ ନିହାତି ଭାବରେ ବିଜୟ ହେବା ପାଇଁ ସହଯୋଗର ହାତ ବଢ଼େଇବେ। ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ ସେଭେନ୍।